ମହାପ୍ରଭୁ ଚୈତନ୍ୟଙ୍କର ପବିତ୍ର ଜନ୍ମସ୍ଥାନ ନବଦ୍ବୀପ ଧାମ। ଆଉ ସେଇ ନବଦ୍ବୀପ ଧାମରେ ମହାପ୍ରଭୁ ଚୈତନ୍ୟ ଯେତେବେଳେ ଜନ୍ମ ହୋଇଥିଲେ, ଆଉ ସେ ଜନ୍ମ ବେଳେ ଯେଉଁ ଷଠି ଘର ଆପଣ ଜାଣିଥିବେ, ଆଉ ସେଇ ଷଠି ଘରର ମନ୍ଦିର ହେଉଛି ଏଇ। ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଘେରି ରହିଛି ଏକ ବିରାଟ ବଡ଼ ବଟବୃକ୍ଷ। ଆଉ ଯେତେବେଳେ ଆମେ ବୁଝିଲୁ ଏ ବଟବୃକ୍ଷଟି କାହିଁକି ଘେରି ରହିଛି, ଜାଣିବାକୁ ପାଇଲୁ ଯେ କାହିଁ କେତେ ପୁରାତନ କାଳରୁ ଏ ବଟବୃକ୍ଷଟି ଏଇଭଳି ରହିଆସିଛି। ଷଠି ମାଙ୍କର ଦିବ୍ୟ ମୂର୍ତ୍ତି ଦେଖିବା ମାତ୍ରେ ଆମ ମନ ଆପେ ଆପେ ଆନନ୍ଦିତ ହେଇଯାଇଥିଲା। ଭକ୍ତମାନେ ସେଠାରେ ଦୀପ, ଧୂପ ଏବଂ ନୈବେଦ୍ୟ ଲଗାଉଥିଲେ। ଅନବରତ ସେଇଠି ଲାଗିଥାଏ ଲୋକମାନଙ୍କର ଭିଡ଼। ବହୁତ ସୁନ୍ଦର ପରିବେଶ। ମାଙ୍କ ମନ୍ଦିରରେ ଆମେ ମଧ୍ୟ ଦୀପ ଲଗାଇଲୁ ଏବଂ ଦୀପ ଲଗାଇବା ପରେ ଆମେ ସେଠିକାର ନନାଙ୍କ ଠାରୁ କିଛି କଥା ବୁଝିଲୁ। ଆସନ୍ତୁ ଶୁଣିବା।
ପୋଡ଼ା ମାତାଲ, ପୋଡ଼ା ମାତାଲ।
পোড়ামা মন্দির, পোড়ামা।
ପୋଡ଼ା ମା।
পড়ুয়াদের মা, হ্যাঁ, পড়ুয়াদের মা। এখানে গৌরাঙ্গ মহাপ্রভুর ষষ্ঠী পুজো হয়েছিল।
ଗୌରାଙ୍ଗ ମହାପ୍ରଭୁ ଷଷ୍ଠୀ ପୂଜା କରିଥିଲ?
ষষ্ঠী পুজো হয়েছিল, ষষ্ঠী। হয়েছিল এখানে।
ଏଇ ଜାଗାରେ ସେ ଷଷ୍ଠୀ ପୂଜା କରିଥିଲେ ମହାପ୍ରଭୁ।
মহাপ্রভুর ষষ্ঠী পুজো হয়েছিল। ছোটবেলায় ষষ্ঠী পুজো হয় না?
ଓ, ଷଷ୍ଠୀ ପୂଜା ଯୋଉ ହେଇଥିଲା, ଏଇ ଜାଗାରେ ମହାପ୍ରଭୁଙ୍କର ଷଷ୍ଠୀ ପୂଜା ହେଇଥିଲା। ଆଚ୍ଛା, କେତେ ବର୍ଷ ପୁରୁଣାର ଏ ଜାଗା? 500 ବର୍ଷ ପୂର୍ବରୁ। ଆଚ୍ଛା। ଏଇ ମନ୍ଦିର ଆଉ କିଛି ମହିମା କିଛି କହିପାରିବେ ଟିକେ?
ওই তো বললাম তো, মহাপ্রভু ষষ্ঠী পুজো হয়েছিল। এটা না আশীর্বাদী পুষ্প ধরো, এটা বাইরে সবাই কপালে ঠেকাবে, 7 দিন পর যাবে। এগিয়ে এসো, সঙ্গে রাখবে। এগিয়ে এসো।
ମାଙ୍କ ମନ୍ଦିର ପାଖରେ ଆଉ ଏକ ପୁରାତନ ମନ୍ଦିର ରହିଛନ୍ତି, ଯେଉଁ ମନ୍ଦିରରେ ମହାଦେବ ପୂଜା ପାଉଛନ୍ତି। ସେଠି ମଧ୍ୟ ଯେତେବେଳେ ଆପଣ ଦର୍ଶନ କରିବେ, ଆପଣଙ୍କୁ ମଧ୍ୟ ଅତ୍ୟନ୍ତ ବିଚିତ୍ର ଲାଗିବ ଯେ ସେ ଚତୁଃପାର୍ଶ୍ୱରେ, ମନ୍ଦିରର ଚତୁଃପାର୍ଶ୍ୱରେ ଘେରି ରହିଛି ଏକ ବିରାଟ ବଡ଼ ବଟବୃକ୍ଷ। କାହିଁ କେତେ ପୁରାତନ କାଳରୁ ଏ ମନ୍ଦିର ଗଢ଼ା ହେଇଛି, କିନ୍ତୁ ଆଜି ସେ ମନ୍ଦିର ଅବହେଳିତ ଅଛି। ଏହା ହିଁ ଆମକୁ ଦୁଃଖ ଲାଗିଲା। ଆମେ ଆମର ନିଜ ଘରକୁ, ଆମ ନିଜର ବାଥରୁମ୍, ଲାଟ୍ରିନ୍କୁ ମଧ୍ୟ ଆମେ ମାର୍ବଲରେ ସଜାଉଛୁ, ଚିକ୍କଣ ରଖୁଛୁ, କିନ୍ତୁ ମନ୍ଦିର ଏତେ ଅବହେଳିତ ଦେଖି ମନଟି ବହୁତ ଦୁଃଖ ଲାଗିଥିଲା। ନିଶ୍ଚିତ ଭାବରେ ଆମେ ସେଠିକାର ସରକାରଙ୍କୁ ନିବେଦନ କରିବୁ, ଯେଭଳି ଏ ମନ୍ଦିରକୁ ଏକ ସୁନ୍ଦର ଭାବରେ ସଜାଇ ଦିଆଯିବ।
Press the bell icon on the YouTube app and never miss another update.